ଆସନ୍ତୁ ବନ୍ଧୁଗଣ, 2024 ମସିହାରେ ସୁଲପଟାରେ ଅନୁଷ୍ଠିତ ଚଡ଼କ ମେଳାକୁ ବୁଲିଯିବା। ଗ୍ରାମାଞ୍ଚଳରେ ହେଉଥିବା ଚଡ଼କ ମେଳା ମଧ୍ୟରୁ ସୁଲପଟାରେ ହେଉଥିବା ଚଡ଼କ ମେଳା ଅନ୍ୟତମ। ସୁଲପଟା ଗ୍ରାମଟି ଆମ୍ବଳିଅଠା, ଡିକେ କଲେଜ, ସୁଗ ଏବଂ ମାଟିବିରୁଆର ମଧ୍ୟବର୍ତ୍ତୀ ଗ୍ରାମ। ଏଠାରେ ପ୍ରତ୍ୟେକ ବର୍ଷ ଶିବ ଭଗବାନଙ୍କ ଚଡ଼କ ମେଳା ବେଶ ଧୁମଧାମରେ ଅନୁଷ୍ଠିତ ହୁଏ। 13 ଭକ୍ତ ଭଗବାନ ଶିବଙ୍କ ସେବାରେ ଲାଗି ପଡ଼ନ୍ତି। ଅନ୍ତିମ ଦିନରେ ଭଗବାନ ଶିବଙ୍କ ସହ ପାର୍ବତୀଙ୍କ ବିବାହ ଅନୁଷ୍ଠିତ ହୁଏ। 2024 ମସିହାରେ ମଧ୍ୟ ସେପରି ହୋଇଥିଲା। ଭକ୍ତମାନେ ସ୍ନାନ କରିବାକୁ ଏକ ପୋଖରୀକୁ ଯାଇଥିଲେ। ପୋଖରୀ ତୁଟରେ ସ୍ନାନ ସାରି ସେମାନଙ୍କୁ ଚନ୍ଦନ ଏବଂ ଫୁଲମାଳରେ ସମ୍ମାନିତ କରାଯାଇଥିଲା। ତତ୍ପରେ ସେମାନେ ପୋଖରୀ, ଯେଉଁ ପୋଖରୀରେ ସେମାନେ ସ୍ନାନ କରିଥିଲେ, ସେହି ପୋଖରୀ ଚାରିପଟରେ ସେମାନେ ସାତ ଫେରା ବୁଲିଥିଲେ ଏବଂ ଶିବଙ୍କର ସେବା ସମ୍ପନ୍ନ କରିଥିଲେ। ସେମାନଙ୍କ ପାଇଁ ଯେଉଁମାନେ ଉପବାସ କରିଥିଲେ, ସେମାନେ ମଧ୍ୟ ସେଠାରେ ସେଇ ପୁଷ୍କରିଣୀକୁ ଓହ୍ଲାଇ ସେମାନେ ଘଟ ସ୍ଥାପନ କରିଥିଲେ। ତତ୍ପରେ।